ତୋ ପାଇଁ ସାଇକେଲ ମିଳିଲା। ଏଇ ସାଇକେଲଟା ପୁରା ବଢ଼ିଆ ଦେଖାଯିବ ତୋ ପାଇଁ। ଏଇଟା ନା, ପ୍ଲିଜ୍ ପ୍ଲିଜ୍, ଏଇଟା ବଢ଼ିଆ। ଆରେ ଏ ଝିଅ ପିଲାକୁ ଭଲ ପାଇବୁ।
ତୁ ଗୋଟେ ଦେଖିକି ଭଲ ଝିଅ ଗୋଟେ ଭଲ ପାଇଲୁ।
ହଁ, ସେଇଆ ଶିଖା ବୋଉ ତାକୁ, ହେଲା। ତା ସାଙ୍ଗମାନେ ସବୁ ତାକୁ ଶିଖଉଛନ୍ତି। ହଁ। Hello guys, welcome back to the channel. Jay Jagannath. ବୋଉକୁ ଆକ୍ଚୁଆଲି ନେଇକି ଯାଇଥିଲି ଟିକେ କ୍ଲିନିକ୍, ତାର ଚେକଅପ୍ ଥିଲା। ଆଉ ଇଏ ମାଙ୍କଡ଼ ଗୋଟେ 10 ଦିନ ହେଲାଣି କ'ଣ ଦରକାର? ହଁ? ଗୋଟେ ସାଇକେଲ କିଣା ହେଇଥିଲା, ସେ ସାଇକେଲ ଚଲେଇଲାନି, ସେ ଜଙ୍କ୍ ଖାଇ ଖାଇ ନଷ୍ଟ ହେଇଗଲା। ପୁଣି ଆଉ ଗୋଟେ ସାଇକେଲ ଦରକାର। ସମସ୍ତଙ୍କ ପାଇଁ ସାଇକେଲ କିଣା ହେଇଛି ଆମ ଘରେ, ସମସ୍ତଙ୍କ ପାଇଁ, ଏଞ୍ଜେଲ ପାଇଁ, ସେଜଲ ପାଇଁ, ଓମ୍ ପାଇଁ, ୟା ପାଇଁ କିନ୍ତୁ ସେକେଣ୍ଡ ଟାଇମ୍ କିଣା ହେଉଛି। ତୋ ପାଇଁ ସେକେଣ୍ଡ ଟାଇମ୍ କିଣା ହେବ ତ ସେ ପୁରୁଣା ସାଇକେଲଟାକୁ ଠିକ୍ କରିଦେଇ ଚଲେଇବୁ ତୁ। ଆଁ? ନାଇଁ ଯିବା, ସାଇକେଲଟା ନେଇକି ଆସିବା। ଅଂଶୁ, ମୁଁ କହୁଛି ସାଇକେଲ କିଣିବାନି, ବେକାର ଅନନେସେସରି ୱେଷ୍ଟ ହେଇଯିବ ପଇସା।
ଆଉ କଣ କିଣିବୁ?
ଏକାଥରେ ତମେ କିଣା ହବ, ସ୍କୁଟି କିଣା ହବ ତୋର 18 ବର୍ଷ ହେଲା ପରେ, ଆଉ କ'ଣ? ଆହୁରି 8 ବର୍ଷ ଅଛି, ଆଉ କ'ଣ? ଏ ଦେଖୁ ଦେଖୁ ପଳେଇବ, ଜଣା ପଡ଼ିବନି। ତୋ ପାଇଁ ଗୋଟେ ବେବି ସାଇକେଲ କିଣିଦେବା। ହଁ, ସେଇଟା ବଢ଼ିଆ ହବ। ବେବି ସାଇକେଲ କିଣିବା, ହେଲା ନା? ବେବି ସାଇକେଲ କିଣିବା ତ କିଣିବା, ନହେଲେ ଇଏ
ଭଲ ପାଇବୁ, ତାକୁ ଧରିକି ବୁଲିବୁ।
ଝିଅ ପିଲାକୁ ଭଲ ପାଇବୁ।
ତୁ ଗୋଟେ ଦେଖିକି ଭଲ ଝିଅ ଗୋଟେ ଭଲ ପାଇଲୁ।
ହଁ, ସେଇଆ ଶିଖା ବୋଉ ତାକୁ, ହେଲା। ହଁ, ସେଇ ସବୁ ଜିନିଷ ଶିଖା, ଭଲ ଜିନିଷ ନାହିଁ, ଏସବୁ ଜିନିଷ ମୁଁ କରେନି। ଅଂଶୁ ଭଲସେ ଜାଣିଛି।
ସେ ରବଳା ଆଗରେ କହୁଛି ସବୁ।
କ'ଣ କହୁଛି ତୋତେ? କ'ଣ କହିଛି?
ସବୁ କହୁଛି।
ଅଂଶୁ, ତୋ ପାଇଁ ସାଇକେଲ କିଣିବି। ଏଇଠି ଗାଡ଼ି ବୁଲେଇଲି, ଗାଡ଼ି ବୁଲେଇଲି, ଦରକାର ନାହିଁ ସାଇକେଲ କିଣିବା।
ସବୁ କଥା ସିଏ କହୁଛି।
ନାଇଁ, ତୁ ସାଇକେଲ ବୁଲେଇବି ତ ଆଉ ତୁ ସିକ୍ରେଟ୍ ରଖୁନୁ। ଆଉ ସାଇକେଲ ଗାଡ଼ି ଏଇଠି ଆଗରେ ଗାଡ଼ି ବୁଲେଇଦେବି, ହେଲା। ଏଇଟା ରେଡ୍ କଲର୍ ନା? ବସିଲୁ। ଗୋଡ଼ ପାଉଛି? ହଁ।
ଆଉ ଟିକେ ହାଇଟ୍ ନେବେ, ଆଉ ଟିକେ ହାଇଟ୍ ହେବ।
ହଁ।
ଟିକେ ହାଇଟ୍ ନେଲେ ବି ଚଳିବ।
ବେଶୀ ଏ ସିଟ୍ଟାକୁ ହାଇଟ୍ କରିଦେଲେ ହାଇଟ୍ ହେଇଯିବ ନା?
ସିଟ୍ ହାଇଟ୍ କଲେ ହାଇଟ୍ ହେଇଯିବ।
ଆ ଦେହରେ କ'ଣ ବ୍ରେକିଂ ସିଷ୍ଟମ୍ କ'ଣ ନର୍ମାଲ୍ ଅଛି ଏଇଟା ନା? ତୋତେ ଗିଅର ସାଇକେଲ ତ ଦରକାର ନାହିଁ।
ଏଥିରେ ଖର୍ଚ୍ଚ ନାହିଁ।
ଆଁ?
ମେଣ୍ଟେନାନ୍ସ ନାହିଁ ଏଥିରେ, ଖାଲି ଚଲେଇବ, ଏଥିରେ ମେଣ୍ଟେନାନ୍ସ ଟୋଟାଲ୍ ନାହିଁ।
ଏ କେତେ କ'ଣ ପ୍ରାଇସ୍ ଆସୁଛି?
ଏଇଟା ଅଛି 5600।
ଏଇ କଲରଟା କଲା ଭାଇ, ଏଇ କଲରଟା ଭଲ ଲାଗୁଛି ନା, ପର୍ପଲଟା? ଆଁ, ବ୍ରେକ୍ ଏଇଟା ନର୍ମାଲ ବାଲା, ଡିସ୍କ ବ୍ରେକ୍ ଦରକାର? ଆଁ, ଡିସ୍କ ବ୍ରେକ୍ ଦରକାର? ଏଇଟା ଏଇ କଲରଟା ଭଲ ଲାଗୁଛି। ଆର ଡିସ୍କ ବ୍ରେକ୍ ବାଲା ଆସୁନି? ସେଟା କେତେ ପଡ଼ିବ? 7000 ପଡ଼ିବ। ତୋତେ ଡିସ୍କ ବ୍ରେକ୍ ବାଲା ଦରକାର, ନର୍ମାଲ ଦରକାର? ଗିଅର ବାଲା ତ ବିଲକୁଲ ନାହିଁ ନା, ଆମ ଦରକାର ନାହିଁ ଗିଅର ବାଲା ପୁରା। ତୋତେ ଗିଅର ବାଲା ଦରକାର, ତୁ ତ ମନା କରୁଥିଲୁ ନା। ଏଇଟା କେତେ ଭାଇ? ଫାଇନାଲ୍ କୋଉଟା ନେବ? ଫାଇନାଲ୍ କର କେତେ? ଡାଉନ୍ ହେଇଯିବ ସେ।
ଟିକେ ହାଇଟ୍ ଅଛି ସେଇଟା, ଟିକେ ହାଇଟ୍।
ନା, ଏଇଟା ସେମ୍ ଟି?
Same size.
ହଁ।
ସେମ୍ଟା ଟିକେ ହାଇଟ୍।
ଆଉ ସେଟା ଟିକେ ତଳକୁ କରିଦେଲେ ହେବ ଆଉ।
ଇଏ ଟିକେ ହାଇଟ୍ ରହିବ, ତା ଦେହରେ ଟିକେ ହାଇଟ୍ ରହିବ।
ହଁ, ଟିକେ ହାଇଟ୍ ଚଳୁ ମ।
ଚକା ସାଇଜ୍ ସେମ୍ ରହିବ, ସେଇଟା ତଳକୁ ହେଇଯିବ।
ଏଇ ହାଇଟ୍ଟା ନେବୁ ନା ସେ ହାଇଟ୍ଟା ନେବୁ? ତାର ଆର ଅଲଗା କଲର୍ ନାହିଁ? ଦେଖିଲା, ଆର ଅଲଗା କ'ଣ କଲର୍ ଅଛି ଦେଖିଲା ଟିକେ। ବୋଉ, ସେଇଗୁଡ଼ା ନେବୁ ଦେଖୁଛୁ। ହଁ, ଏ 5000 6000, 5000 6000 ଭିତରେ ପଡ଼ିବ। ସାଇକେଲ ସବୁ ହେଇଗଲାଣି, ରେଟ୍ ହେଇଗଲାଣି।
କଣ ଏମିତି ସାଇକେଲ ପଇସା?
ଆଉ ଦେଖ, କୋଉଟା ନେବୁ ଦେଖ ଜଲ୍ଦି। ରେଡ୍ କଲର୍ ନେବୁ? ରେଡ଼୍ଟା ବି ଭଲ ଦେଖାଯାଉଛି।
ରେଡ୍ ନା ବ୍ଲାକ୍ ନେବୁ? ଏଇଟା ବି, ଏଇଟା ସେମ୍ ନା?
ଆଜ୍ଞା।
ଏଇଟା ସେମ୍?
ଇଏ ଟିକେ ରହିବ, ଆଉ ଟିକେ ହାଇଟ୍ ରହିବ।
ଏଇଟା ଆପଣଙ୍କର ଯେଉଁଟା ଦେଖୁଛନ୍ତି, ଗୋଟିଏ ପିସ୍ ଅଛି ନା କ'ଣ?
ଏଇଟା ଅଛି, ୟାର ଅଛି ଅଲଗା, ମୁଁ ଆଉ ଦେଖେଇଦେବି, ଆପଣ ଚାଲୁନାହାନ୍ତି ଗୋଦାମକୁ।
ଗୋଡାଉନ୍ କେଉଁଠି? ଆହୁରି ଭଲ ଭଲ ମଡ଼େଲ୍ ଅଛି, ଦେଖିବାକୁ ଆସୁଛୁ ତାଙ୍କ ଗୋଡାଉନ୍କୁ। ସେଇଟା ତ ରେଡ୍ କଲର୍ଟା ପସନ୍ଦ ହେଇଛି ଅଂଶୁର। ଆଗ ପୁରା ଚିନ୍ତାମଣିଶ୍ୱର ଭିତରକୁ ପଳେଇବା ନା କ'ଣ? ଆଁ? ଓ, ଏଇଠି ଅଛି। ବାহ, ବଡ଼ ଗୋଡାଉନ୍ଟା।
ଇଏ।
ଆଚ୍ଛା, ଏଇଟା କ'ଣ, କେଉଁ ମଡ଼େଲ୍ ଏଇଟା?
ଏଟା ହରକୁଲିସ୍।
ଏଇଟା ଗ୍ୟାଙ୍ଗ।
ଏଇଟା।
ଆ ଦେହରେ ବୋଟଲ ଲଗେଇ ହବ?
ହଁ, ଏଇଟା ବି ହେଇଯିବ।
ଏଇଟା ହେଇଯିବ, ସେଇ ହେଇଯିବ।
ଆର କଲର୍ ନାହିଁ ଆଉ? ଗୋଟିଏ ପିସ୍ ଅଛି ନା କ'ଣ?
ସାଇଡ୍।
ହଁ, ବୁଝିଲି ଯେ, ଆଉ ଗୋଟେ ଅଲଗା କଲର୍ ଥିଲେ ଟିକେ ଛୋଟ ଛୁଆ ଚଲେଇବ। ଓହୋ, ଆର ପଛପଟେ ବସିବାକୁ ନାହିଁ।
ନାଇଁ।
ଏଟା ଏଡ଼େ ଜୋରେ ଟକନ କହୁଛି।
ଏଇଟା ମଡେଲିଂଟା।
ଅଂଶୁ, ତୋ ଗର୍ଲଫ୍ରେଣ୍ଡ କୋଉଠି ବସିବ?
ଏଟା କ'ଣ ଇଏ ମୋଡ଼? ମତେ ବସେଇବନି।
ଆଁ?
ଏଇଟା ଆରାମରେ କରିବ।
ତୁ ବସେଇବନି, ମୋ ସାଙ୍ଗ ବସି ପଡ଼ିବ।
ଏଇଟା
ତୋ ଗର୍ଲଫ୍ରେଣ୍ଡ କେମିତି ବସିବ?
ତୁ ବସେଇବନି।
ବସେଇବାରି ନାହିଁ ତ ମୋ ଭଳିଆ ହାୟାବୁସାରେ ଯେମିତି ମୁଁ ଲଗେଇ ଦେଇଛି, ସେମିତି ବସେଇ ରଖିବୁ ନା କ'ଣ?
ହେଲେ ଗାର୍ଲଫ୍ରେଣ୍ଡ କରିବାର ନାହିଁ, ବସେଇବାର ନାହିଁ, ନାଇଁ।
ଟେନସନ୍ ନେବା ନାହିଁ ତୋର।
ଏଇଟା ପାୱାର ବ୍ରେକ୍ ପୁରା ସ୍ମୁଥ୍ ରହିବ ବ୍ରେକ୍ଟା ମାରିବା ପାଇଁ।
ଗୋଡ଼ ଟିକେ ଲାଗୁଛି।
ହୁଁ, ଏଇଟା ଟିକେ କମ୍ ପଡ଼ିବ ବୋଧେ ପଇସା ବୋଧେ ଲାଗୁଛି। ଏ ପାୱାର ବ୍ରେକ୍ ମାନେ?
ଏଇଟା ପାୱାର ବ୍ରେକ୍ ରହୁଛି, ୟା ବ୍ରେକ୍ଟା ପୁରା ସ୍ମୁଥ୍ ରହିବ, ଇଏ ଟିକେ ଅଧିକା ଆସିବ ତାର ବ୍ରେକ୍।
ଢଙ୍କା ଢଙ୍କା ଟିକେ ଲାଗୁଛି।
ଏଇଟା ସବୁ ଠିକ୍ଠାକ୍ କରାହେବ, ଠିକ୍ଠାକ୍ କରାହେବ ଚଲାବେ।
ହଁ, ଆଉ କ'ଣ ଅଛି ଦେଖି ମଡ଼େଲ୍? ଆଉ କ'ଣ ମଡ଼େଲ୍ ଅଛି ଟିକେ ଦେଖିବା। ବୋଉଲୋ, ଗୋଡ଼ ଲାଗିଗଲା। ଠିକ୍ ଅଛି, ବାଜିଲା ଟିକେ। ଅଂଶୁ, ଆସେ।
ଆଇଲି।
କୋଉଠି ତୁ?
ହେଇଯିବ।
ନା ନା, ବଡ଼ ବଡ଼ ଦିଅନି, ସିଏ ଚଲେଇ ପାରିବନି ସିଏ। ଏଇ କଲର୍ଟା ବଢ଼ିଆ ଲାଗୁଛି।
ସେଇଟା ସିଧାସଳଖ ଦେଖିଦେଲେ ଏଇଟା।
ବଡ଼ଟା ନା?
ଆଜ୍ଞା।
ସେ ଛୋଟରେ ଆଉ ନାହିଁ।
ଶ୍ରୀର ଗୋଟେ
ସେମ୍ ମଡ଼େଲ୍?
Same model, career ରହିବ ଏଟା, ସେଟା କ୍ୟାରିୟର ନାହିଁ, ଏଟା କ୍ୟାରିୟର ରହିବ।
Price same?
Career ମାନେ କ'ଣ?
ପଛପଟେ ଯେଉଁ
ଦେଖିବା ପ୍ରାଇସଟା କରିଦେବା, କ'ଣ କୋଉଠି କରିଦେବା।
ହଁ, ଚଳିବ ସେଇଟା ଚଳିବ।
ସେଇଟା କାଟ ତାହେଲେ।
ଆସିଲ।
କ୍ୟାରିୟର ବାଲାଟା ନେବା। କ୍ୟାରିୟର ତୁ ଜିନିଷପତ୍ର ନେଇପାରିବୁ, ବ୍ୟାଗ୍ ଫ୍ୟାଗ୍ ଲଗେଇ ପାରିବୁ।
ବ୍ୟାଗ୍ ନୁହଁ, ବ୍ୟାଟ୍।
ବ୍ୟାଟ୍ ରଖିପାରିବୁ, ରାଇଟ୍। ଦେଖିଲୁ, ସବୁ ପ୍ରକାର ଦେଖିବା ନା, ଟିକେ ପେସେନ୍ସ ରଖିଲେ ସବୁ ଭଲ ଜିନିଷ ମିଳିବ।
ୟାର ଗୋଟେ ଅରେଞ୍ଜ କଲର୍ ଆସେ ହେଲା, ବାଜେ ଲାଗେ।
ଏଇ ସାଇକେଲଟା ଭଲ ଲାଗୁଛି।
ମୁଁ ଚଲେଇବି ପୁଣି ବଡ଼।
ବଡ଼ ହେଇଯିବ।
ହଁ, ବହୁତ ବଡ଼ ଅଛି। ମୋ ହାତ ଗୋଡ଼ ପୁରା ଅଧା ପାଇବନି।
ଆଚ୍ଛା, ତୋ ପାଇଁ ସାଇକେଲ ମିଳିଲା। ଏଇ ସାଇକେଲଟା ପୁରା ବଢ଼ିଆ ଦେଖାଯିବ ତୋ ପାଇଁ।
ନାଇଁ।
ଏଇଟା ନା, ପ୍ଲିଜ୍ ପ୍ଲିଜ୍।
ନାଇଁ ମ।
ଏଇଟା ବଢ଼ିଆ ହେଇଛି। ଏଇଟା ପୁରା ଛୋଟିଆଟା, ପୁରା ତୁ ଗିଟ୍ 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 ଚଲେଇବୁ।
ପଡ଼ି ଯାଇଥାନ୍ତା।
ତାର ପେଡେଲ ନାହିଁ, ତାକୁ କାହିଁ ଗଡ଼ଉଛୁ? ଆସିଗଲା ତୋ ସାଇକେଲ। କ୍ୟାରିୟର ବଡ଼ ନୁହଁ ତ?
ବଡ଼ ଆର।
ଏ ବଡ଼ ସାଇକେଲ ଦବୁନି, ଛୋଟ ଟିକେ ଦରକାର ବା।
ଇଏ ଏତିକିରେ କମିବ ହବନି।
ଓ, ସେଇଟା ବ୍ଲାକ୍ ଅରେଞ୍ଜ।
ଦେଖନ୍ତୁ, ତିନିଟାଙ୍କ ଏଇଟା ବି ହେଇଯିବ। ସେଇଟା ଗୋଟେ କାଟିଦେଲେ ଦେଖନ୍ତୁ, ଏଇଟା ପସନ୍ଦ ହେଲା।
ନାଇଁ, ସେ ବଡ଼ ସାଇକେଲ ଚଲେଇ ପାରିବନି ବା।
ବଡ଼ ସାଇକେଲ ନାହିଁ, ସାଇକେଲ ଆସିବ।
ଏଇଟା ସିଟ୍ ଏଠି କମିବ।
ସିଟ୍ କମିଯିବ, କମିଗଲେ ହେଇଯିବ।
ଏଇଟା ବି ତ ବ୍ଲୁରେ ଅରେଞ୍ଜ ଅଛି ନା?
ଆଜ୍ଞା।
ଏଇଟା ବ୍ଲାକ୍ ନା ବ୍ଲୁ?
ବ୍ଲାକ୍।
ବ୍ଲାକ୍।
ଏଇଟା ଅରେଞ୍ଜ।
ସେ ସବୁ ସିଧା ହବ।
ଠିକ ଅଛି।
ଏଇଟା ସବୁ ଲଗେଇକି ଦେ।
ରେଡ଼ି, ଚଲ, ହେଇଗଲା ଫାଇନାଲ୍ ଅଂଶୁର ସାଇକେଲ। କ୍ୟାରିୟର ବାଲାଟା ନେଲୁ, ପଛରେ ସେ ଗର୍ଲଫ୍ରେଣ୍ଡ ବସେଇ ପାରିବ। ଚିଡ଼ଉଛି ସେ, ଖାଲି ଚିଡ଼ି ଯାଉଛି। ରେଡ଼ି। ରେଟ୍ଟା ବି ଭଲ ଦେଖାଯାଉଥିଲା, କାରଣ ଏଇଟା କିନ୍ତୁ ତୋର କ୍ୟାରିୟର ଅଛି ନା, ଏଥିରେ ବୋଟଲ ହୋଲ୍ଡର ବି ଲଗେଇ ପାରିବ। ଖୁସି ଅଂଶୁ?
କାଟି।
କି ଖୁସି! ହଁ, ବ୍ଲାକ୍ ଅରେଞ୍ଜ। ଏଟା କ'ଣ ଲେଖା ହେଇଛି? Catcher, gang catcher. Orange colour ଦେଇଛି ଆ ଦେହରେ। ଇଏ ୱାୟାରଟା ବି ଅରେଞ୍ଜ, ସେକ୍ସି ଦେଖାଯାଉଛି। ଆ ଦେହରେ ପ୍ରେସର କେତେ ରଖିବା କଥା? ଯାହା ଦେଇପାରିବ ନା? ସୋ ଏଇ ଦୋକାନଟା ଆମର ହେଉଛି ଠିକ୍ ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପ ତାର ପୂର୍ବରୁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆଉ ସାମ୍ନାରେ ଆପଣ ଅଛି ଗୌରୀସ୍ କାର୍ ଫ୍ୟାସନ୍, ତା ଅପୋଜିଟ୍, କଟକ ରୋଡ଼। ବଢ଼ିଆ ଲୋକେସନରେ ଅଛି। ହଁ, ଏଠି ଦେଖୁଛ, ବହୁତ ମାନେ ବଡ଼ମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସାଇକେଲ ଅଛି। ଏଇ ଗ୍ରେ କଲର୍ଟା ମୋତେ ବଢ଼ିଆ ଦେଖାଯାଉଛି, ବଟ୍ ଆମେ ବାଇକର ପାର୍ଟି, ଆମେ ସାଇକେଲ ହେଲା ନୁହଁ। ତାକୁ ଚଲା, ବର୍ଷେ 2 ବର୍ଷ ଚଲା।
ଆପଣ ଚାହିଁଲେ ବି ଏଇଟା ଏକ୍ସଚେଞ୍ଜ କରିପାରିବେ।
ଏକ୍ସଚେଞ୍ଜ ବି ହେବ? ଯେବେ ଆମର ବର୍ଷେ 2 ବର୍ଷ ପରେ ଚେଞ୍ଜ କରିବେ, ଏକ୍ସଚେଞ୍ଜ?
ବର୍ଷେ 2 ବର୍ଷ, 5
ଆରେ ବାह ବାह ବାह, ତାହେଲେ ବଢ଼ିଆ ହେଲା ଆଉ।
ଏକ୍ସଚେଞ୍ଜ କରିକି ସାଇକେଲ ରେଟ୍ ଯାହା ହେଇଥିବ, ନୂଆ ସାଇକେଲରୁ ଆମର ସେଇ ପଇସାଟା କଟିଯିବ।
ତାହେଲେ ବଢ଼ିଆ ହେଲା ଆଉ। ସିଏ ତ ଡେଙ୍ଗା ହେଇଯିବ ଆଉ ଟିକେ ବର୍ଷ ପରେ, ଆଉ ଭଲ ଆଉ ଗୋଟେ ବଡ଼ ସାଇକେଲ କିଣିବ। ଆଉ ଆଗ ଚଲଉ ଆକୁ। ଏଇଟା କ'ଣ ଲାଇଟ୍ ଜଳିବ ତା ଦେହରେ?
ହଁ, ଏଇଟା ଲାଇଟ୍ ଜଳିବ।
ଲାଇଟ୍ ପାଇଁ କେମିତି ଦେଉଛ?
ଏ ସୁଇଚ୍ଟା ହେଉଛି ଲାଇଟ୍ ସୁଇଚ୍ଟା। ତିନିଟା ଲାଇଟ୍ ଅଛି।
ଆଚ୍ଛା, ଫ୍ଲିକରଟା ବି ଅଛି।
ହେଲା, ଆଉ ଏଇଟା ହେଉଛି ହର୍ନ। ଏଇଟାକୁ
ଏଇ ଭାଇ, ବଢ଼ିଆ ସାଉଣ୍ଡ ଅଛି।
ଧରିଲେ ଚେଞ୍ଜ ହେଇଯିବ।
ହଁ, ଏଇଟା ଲଗେଇଦେ, ଲଗେଇଦେ। ଏଇଟା କେତେ? 300 ଟଙ୍କା ପଡ଼ୁଛି ନାଇଁ? ଆମ ପାଇଁ ଡିସକାଉଣ୍ଟ କରିବେ ଭାଇ ଆଉ।
ହଁ।
ହଉ, କର କର କର, ଲଗାଅ। ତ ଫାଇନାଲି କିଣା ହେଇଗଲା ଆମର କ୍ୟାଚର ଗ୍ୟାଙ୍ଗ ପ୍ରୋ ବାଲା। ଆମର ବ୍ରାଣ୍ଡ ହେଉଛି ଗ୍ୟାଙ୍ଗ। ଫିଟିଂ ଫିଟିଂ ସରିଗଲାଣି, ଲାଇଟ୍ ଏଠି ଲାଗିଗଲା, ହର୍ନ ବି ଲାଗିଗଲା। ଆମେ ଚାଲୁ ଘରକୁ। ସାଗର ଆଉ ବ୍ରଜ ଦୁଇ ଜଣ ଯାକ ସାଇକେଲଟା ଧରିକି ଆସ ଘର ଟିକେ, ହେଲା? ଚଲ ଯିବା। 1750 ଟଙ୍କା ନେଲା ଆଉ। ଅଂଶୁ, ଚଲ, let's ride. ଅଂଶୁର ସାଇକେଲ ତ ଆସିନି, ବଟ୍ ତା ଗ୍ୟାଙ୍ଗ ଆସିଗଲାଣି ସବୁ। ଏ ପିଲେ, ତମ ଗ୍ୟାଙ୍ଗରେ ଗୋଟେ ସାଇକେଲ ଗ୍ୟାଙ୍ଗରେ ଆଉ ଗୋଟେ ପିଲା ଜଏନ୍ କରିବ, ହେଲା? ହଁ କେ। ଆରେ, ମୋର ଡାଏଟ୍ କୋକ୍ ଗୋଟେ ଥିଲା। ହଁ, ତ ବଟଲଟା ଦେ, ବଟଲଟା ଆରେ ବଟଲ। ରାଇଟ୍ ଲଗା, ବ୍ରେକ୍ ଦବ ରଖ। ହଁ, ବିଲ୍ଟା ଶୋରୁମ୍ ରଖିଦେଇଛି। ହଉ, ଚଲ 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 ଚଲ, ଗୋଟେ ରାଉଣ୍ଡ ମାରିକି ଆ। ଏ ଭାଇ, ତାକୁ ଶିଖାଅ, ତାକୁ ସାଇଡ଼ରେ ଲଗେଇ କି ତୋର। ହଁ, ଆଗକୁ ନା, ଆଗକୁ ନା। ଏ ବ୍ରେକ୍ କାଇଁ ମାରି ଦଉଛୁ? ପକେଇ ଦେବୁ ଅଂଶୁ। ଆଗ ବାଲାନ୍ସ କରେ, ବାଲାନ୍ସ କର। ଆରାମସେ, ଆରାମସେ, ଆରାମସେ। ହୁଁ, ତୁ ସିଟ୍ରେ ବସନା, ଆଗ ନର୍ମାଲ ଠିଆ ହେଲୁ, ଠିଆ ହେଇଯା। ସେ ଆଗ ଟିକେ ଆଗକୁ ଯା, ଆଗକୁ ଯା, ଆଗକୁ ଠିଆ। ସିଟ୍ ଉପରେ ବସନା, ଆଗକୁ ରହ, ଆଗକୁ ରହ। ତଳେ ଗୋଡ଼ ରଖ, ତଳେ ଗୋଡ଼ ଲଗାଉନୁ। ହଁ, ଆଗକୁ ଆ। ରହିଯା, ସେ ଅଙ୍କଲ ଯାଆନ୍ତୁ। ଚଲ, ଏବେ ଚଲେଇଲୁ।
ଆରେ ଏପଟ ଗୋଡ଼ ତଳେ ରଖ, ସେପଟ ଚଲ।
ହୁଁ, ସେମିତି ଗୋଡ଼ ଦେଇ ଦେଇ ଚଲା, ଗୋଡ଼ ଦେଇ ଦେଇ ଚଲା, ତାପରେ ବାଲାନ୍ସ ଶିଖିବୁ।
ମୁଁ ଚଲେଇବିନି।
ସାଇକେଲ ବକୱାସ ନୁହଁ, ତତେ ଚଲେଇ ଆସେନି। ତାହେଲେ ଗୋଟେ କାମ କରନ୍ତୁ, ତୋର ସାଇଡ଼ରେ ଦୁଇଟା ଲଗେଇଦେବା ଇଏ।
ନା।
ତୋର କ'ଣ ପଡ଼ୁ ପଡ଼ୁ ବଞ୍ଚିଲାଣି। ଓକେ।
ସିଧା ପ୍ୟାଡେଲ ମାରିଲେ ବନ୍ଦ କରିବିନି। ପ୍ୟାଡେଲ ମାରିଲେ ବନ୍ଦ କରିବି। ଆଉ ଜୋରସେ ଚଲା, ଆଉ ଜୋରସେ ମାର। ସିଧା ଏମିତି ନା।
ଶିଖିଗଲା ଅଂଶୁ, ଶିଖିଗଲା। ଆଉଥରେ ଗଲି, ଆଉଥରେ ଚଲା, ଆଉଥରେ ଚଲା, ଆଉଥରେ ଚଲା। ଓ ହିରୋ, ଫାଇନାଲି।
ଟାରୁ ରାତି 9ଟା ହେଇଗଲା, ଶିଖିଗଲା ଟୋକା।
4ଟା 9ଟା ହେଇଛି, 4ଟା 9ଟା।
8ଟା 9ଟା ହେଲାଣି ଆସିକି। Very good.
9ଟା ହେଇଛି।
ଚଲ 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 ଚଲ।
ବୁଲା ନାଇଁ।
ୱାଓ! କି ଆପଣ ଦେଖିଥିବେ, ସାଇକେଲ ଆସିଲା ପରେ ଅଂଶୁ ବାରମ୍ବାର ପଡ଼ୁଥିଲା, ମାନେ ବହୁତ ଥର ଏମିତି ବହୁତ ଟ୍ରାଏ କଲା ପରେ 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 ଏବେ ଫାଇନାଲି ସେ ପୁରା ବିନା ହେଲ୍ପରେ ଚଲେଇ ପାରୁଛି। ଆଣ୍ଡ ଏଇଥିରୁ ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଯଦି ଇଚ୍ଛା ଥିବ ତାହେଲେ ସବୁକିଛି ପସିବଲ୍। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe the channel. Love you all. Jay Jagannath.